ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଇମାମନଗରଠାରେ କୁଆରିଆ ନାଳ ଉପରେ ନବନିର୍ମିତ ସେତୁ ଆଜି ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେତୁକୁ ଶୁଭ ଉଦ୍ଘାଟନ କରିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ସେତୁ ପାଇଁ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଧର୍ମଶାଳା କବାଟ ବନ୍ଧକୁ ସଂଯୋଗ କରୁଥିବା ଏହି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦ୍ୱାରା ହଜାର ହଜାର ଜନସାଧାରଣ ଏଥିରେ ଉପକୃତ ହେବେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, Assistant Engineer, Roads and Building, Dharamshala R&B section. ଏଠି ଏଟା ହେଉଛି ବ୍ରାହ୍ମଣୀ ନଳା ଉପରେ ବ୍ରିଜ୍ ହେଇଛି। ଆର କଷ୍ଟ ହେଉଛି ଆପ୍ରୋକ୍ସିମେଟଲି 3 କୋଟି ଟଙ୍କା। ଆଉ ଏଠି ଆଖପାଖର 30 ଟୁ 45 ପଞ୍ଚାୟତ ପର୍ଯ୍ୟନ୍ତ ନିର୍ଭର କରୁଛନ୍ତି। ଏ ଯେଉଁ ଇଏ ଆରମ୍ଭ ହେଲା ଆମର 5.08 କିଲୋମିଟରରେ ଆରମ୍ଭ ହେଇଛି ଅନ୍ ଇଏ ଆର। ଆଉ ଆପ୍ରୋଚ୍ ରୋଡ଼ ତ 100 100 ମିଟର ହେଇଛି। ଏଇଟା ପଏଣ୍ଟ ଧର୍ମଶାଳା କବାଟ ବନ୍ଦର 5.0.8 କିଲୋମିଟର ଏଇଟା ହେଇଛି।
ଦେଖନ୍ତୁ, ପୂର୍ତ୍ତ ବିଭାଗ ଦ୍ୱାରା ଆଜି ଯେଉଁ ବ୍ରିଜ୍ ଇନାଗୁରେସନ୍ ହେଲା, ଏ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ। ଏ ଦ୍ୱାରା 11 ନମ୍ବର, 12 ନମ୍ବର ଆଉ 11 ନମ୍ବର ଜୋନ୍ର, 13 ନମ୍ବର ଜୋନ୍ର, ତିନିଟି ଜୋନ୍ର ଲୋକଙ୍କର ଏଠି ଯାତାୟାତ। ଆପଣଙ୍କର 12 ନମ୍ବର ନଅଟି ପଞ୍ଚାୟତ ଅଛି, 13 ନମ୍ବର ବି ପାଖାପାଖି ଦୁଇ ତିନିଟି ପଞ୍ଚାୟତ, ଏଠାରେ ଚାରିଟି ପଞ୍ଚାୟତ ଯାଉଛି। ଆଉ 11 ନମ୍ବର ଲୋକଙ୍କର ବି ଏଇଟା ହେଉଛି ଲାଇଫ୍ ଲାଇନ୍, ଏଇ ବାଟେ ଯିବା ଆସିବା କରୁଛନ୍ତି। ଏଇଟା ଆପଣଙ୍କର ନାଗପୁରଠୁ ନେଇକି ଆପଣଙ୍କର କବାଟ ବନ୍ଧ ପର୍ଯ୍ୟନ୍ତ।
ଗମନାଗମନ କେତେ ଲୋକ ଉପକୃତ ହେବେ ଏଥିରେ?
ପାଖାପାଖି ତିନିଟି ଜୋନ୍ର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବାସୀ ଏଥିରେ ଉପକୃତ।